ବ୍ୟକ୍ତିଗତ ଜୀବନ ସହ ସମାଜ ସେବାରେ ବ୍ରତୀ ହୋଇ ଅନେକ ଅସହାୟ ନିଃସହାୟମାନଙ୍କ ଓଠରେ ହସ ଫୁଟାଇ ଖୁସିରେ ଆତ୍ମବିଭୋର ହୋଇ ଉଠୁଥିବା ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ବୈଷ୍ଣବ ଚରଣ ମହାନ୍ତିଙ୍କ ପୁତ୍ର ସଞ୍ଜିତ କିଶୋର ମହାନ୍ତି ରୁନା ସାର୍ଙ୍କ ଅକାଳ ବିୟୋଗରେ କଳା ବାଦଲ ଘେରି ଯାଇଥିଲା ସିଙ୍ଗିପୁର ଗ୍ରାମକୁ। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ସଞ୍ଜିତ କିଶୋର ମହାନ୍ତିଙ୍କ ଏକାଦଶ ଅବସରରେ ତାଙ୍କ ସିଙ୍ଗିପୁର ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଜଗତସିଂହପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଭକ୍ତଚରଣ ପାଳ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଦୀପ୍ତ ଶତପଥୀ, ସାରଳା ପ୍ରସନ୍ନ ଖଟୁଆ, ଚନ୍ଦନଲାଲ ପରିଜା, ପଞ୍ଚାନନ ମଲ୍ଲିକ, ଦେବୀପ୍ରସାଦ ମହାପାତ୍ର, ଅଶୋକ କୁମାର ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ରୁନା ସାର୍ଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମ୍ଳାନ ପ୍ରତିଭା ରୁନା ସାର୍ଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ରଖନ୍ତି ଏବଂ ଆଜି ରୁନା ବାବୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଅନେକ ଗୁରୁଦାୟିତ୍ୱ ଥିଲା ଏବଂ ସେ ଅନେକ ଲୋକଙ୍କୁ ଏ ସମାଜରେ ପ୍ରତିଷ୍ଠିତ କରିଛନ୍ତି ଭଲ।
ସୂଚନାଯୋଗ୍ୟ, ତାଙ୍କ ପ୍ରୟାସରେ ଚାନ୍ଦୋଳଠାରେ ଗଢ଼ି ଉଠିଛି ବିବେକାନନ୍ଦ ପବ୍ଲିକ ସ୍କୁଲ। ତାଙ୍କର ପରୋପକାରୀ ମନୋଭାବ ରୁନା ସାର୍ଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ବେଳେ ତାଙ୍କର ଅକାଳ ବିୟୋଗ ଜଗତସିଂହପୁର ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ମତବ୍ୟକ୍ତ ହୋଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।